ପଞ୍ଚାୟତ ଝଟକା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ପ୍ରତିନିଧିଙ୍କ ସହ ସିଧାସଳଖ କଥା ହେଉଛନ୍ତି। ଏହି କ୍ରମରେ ନବୀନ ଆଜି ମୟୂରଭଞ୍ଜ ଜିଲ୍ଲାର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ନବୀନ ଫେସ୍ ଟୁ ଫେସ୍ ଆଲୋଚନା କରିଛନ୍ତି। ନବୀନ ପଞ୍ଚାୟତ ପ୍ରତିନିଧିଙ୍କୁ ଲୋକଙ୍କ ସହ ମିଶି ଆନ୍ତରିକତାର ସହ କାମ କରିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ସରକାରୀ ଯୋଜନାର ସୁଫଳ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦଳର ସଂଗଠନ ମଜବୁତ କରିବାକୁ ପ୍ରତିନିଧିମାନଙ୍କୁ କହିଛନ୍ତି ନବୀନ। ନବୀନ ଆସନ୍ତା 24 ତାରିଖ ଭିତରେ ପ୍ରାୟ ସବୁ ଜିଲ୍ଲାର ନବନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ଗତକାଲି ଯାଜପୁର ଓ କୋରାପୁଟର ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ବିଚାର ବିମର୍ଶ କରିଥିଲେ।
We had a meeting with the winning members in the panchayat elections of Mayurbhanj district. We had interaction on what work they wanted in their areas. And I said we will have another meeting after 6 months to discuss what's been done.
ନିଜ ନିଜ ଅଞ୍ଚଳର ସମସ୍ୟା, ସେଇ ଅଞ୍ଚଳର ଯେଉଁ ସମସ୍ୟା ରହିଛି ତା ସାଥିରେ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅନୁରୋଧ କରିଥିଲେ ଯେ ଆପଣମାନଙ୍କୁ ଜନସାଧାରଣ ବିଶ୍ୱାସ କରିଛନ୍ତି, ଗାଁବାସୀଙ୍କ ପାଖକୁ ଯାଆନ୍ତୁ, ଭଲ କାମ କରନ୍ତୁ, ସ୍ୱଚ୍ଛ କାମ କରନ୍ତୁ। 6 ମାସ ଭିତରେ ପୁଣି ମୁଁ ଆପଣମାନଙ୍କୁ ଡାକିବି ଏବଂ ରିଭ୍ୟୁ କରିବି, ଏଇ କଥା ସେ ସମସ୍ତଙ୍କୁ କହିଥିଲେ।
ଯେଉଁ ଯେଉଁ ବ୍ଲକରୁ ସେମାନେ ଆସିଛନ୍ତି, ତାଙ୍କର କ'ଣ ସେ ବ୍ଲକରେ ଅସୁବିଧା ରହିଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ କେଉଁଠି ଚାହୁଁଛନ୍ତି ଏବଂ ଆଗାମୀ ଦିନ କିଭଳି ଭାବରେ ସେ କାମ କରିବେ ଯେଉଁଥିରେ କି ଦଳର ନାଁ ଆହୁରି ଉଚ୍ଚା ହେଇକି ରହିବ, ସେଇ ପ୍ରକାରର ଆଜି ବିଶେଷ କରି ରହିବ। ଆଉ ଯେଉଁ ଜିଲ୍ଲା ପରିଷଦ ମେମ୍ବରମାନେ ଜିତିଛନ୍ତି, ସେମାନେ ମଧ୍ୟ ଆସିକି ଆଜି ସିଏମ୍କୁ ଭେଟିବେ ଏବଂ ମୟୂରଭଞ୍ଜକୁ ନେଇକରି ନିଶ୍ଚିତ ଭାବରେ ଆମର ଗୋଟେ ଆତ୍ମସମୀକ୍ଷା କରିବାର ରହିଛି। ଆଗେ ଆମେ ତଳ ସ୍ତରରେ କରିସାରୁ, ତାପରେ ସେ ଉପର ସ୍ତରକୁ ସମୀକ୍ଷାକୁ ଯିବ।
ଲେକିନ ଆମେ ଯଦି ଆଣ୍ଟି ଇନକମ୍ବେନ୍ସି ଯଦି କହିବା, ଆମେ ଇଏ ବି କରିବା କି ଆମେ ସେଟାକୁ ଆମେ କେମିତି how we will counter that. ଆଉ ରେଜଲ୍ଟ ଖରାପ ହେଇଛି, ମୁଁ ତ ମନା କରୁନି। 56ରୁ ଯଦି ଆମେ 5ଟା ଖାଲି ଯଦି ପାଇଛୁ, ତ it is a very bad result. ସବୁ PRMMକୁ ଡାକା ହେଇଛି। ସେମାନେ ହେଲେ ଆମ ଗ୍ରାସରୁଟ୍ ଲେଭେଲ୍ ୱାର୍କର, ତାଙ୍କର ୱାର୍କର ବି ଅଛନ୍ତି, ତାଙ୍କର ୱାର୍ଡ଼ ମେମ୍ବର ବି ଅଛନ୍ତି। ସେଥିପାଇଁ ବୋଧେ ଆଜି ଇଏ ସମୀକ୍ଷା ବୈଠକଟା ରଖିଛୁ।